ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ହଲ୍ରେ ଟଳି ପଡ଼ିଲେ ଛାତ୍ର। ଡାକ୍ତରଖାନାରେ ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଦାମନଯୋଡ଼ି ସ୍ଥିତ ନାଲକୋ ଟାଉନସିପ୍ ଅଞ୍ଚଳରୁ। ମାଲୁସନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର କୁନା ପୂଜାରୀ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ ହଠାତ୍ ପରୀକ୍ଷା ହଲ୍ରେ ବେହୋସ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ନାଲକୋ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ହଠାତ୍ ଛାତ୍ରଙ୍କ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ମୃତ ଛାତ୍ର କୁନା ପୂଜାରୀଙ୍କ ପରିବାର ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମାଟ୍ରିକ ପରୀକ୍ଷା ଦେବା ପାଇଁ ଆସିଥିଲେ ଆଉ ପରୀକ୍ଷା ହଲ୍ରେ ଛାତ୍ର ଜଣକ ଟଳି ପଡ଼ିଛନ୍ତି। କ'ଣ ହେଇଥିଲା? କେମିତି ଏକ ଅସ୍ୱାଭାବିକ ମୃତ୍ୟୁ ହେଇଛି ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପରୀକ୍ଷା ଥିଲା। ଯେତେବେଳେ ଯୋଉ ଛାତ୍ର ଜଣକ ରହିଛନ୍ତି, ମୃତ ଛାତ୍ର ରହୁଛନ୍ତି କୁନା ପୂଜାରୀ, ସିଏ ବି ହଲରେ ପ୍ରବେଶ କରିଥିଲେ। ପ୍ରବେଶ କରିବାର ଘଣ୍ଟାଟି ପରେ ସିଏ ବି ଲେଖାଲେଖି ଆରମ୍ଭ କରିଥିଲେ, କିନ୍ତୁ ହଠାତ୍ ଲେଖିଲା ପରେ ତଳେ ପଡି ଯାଇଥିଲେ। ପଡିଗଲା ପରେ ସାଙ୍ଗେ ସାଙ୍ଗେ ଯୋଉ ସ୍କୁଲ ରହିଥିଲେ, ଯୋଉ ସରସ୍ୱତୀ ଶିଶୁ ମନ୍ଦିରରେ ତାଙ୍କ ଯୋଉ ସେଣ୍ଟର ପଡିଥିଲା, ସାଙ୍ଗେ ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ନାଲକୋ ଟାଉନସିପ ଅଞ୍ଚଳ ନାଲକୋ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଯୋଉ ମୃତ ଛାତ୍ର ରହିଛନ୍ତି, କୁନା ପୂଜାରୀ ରହିଛନ୍ତି, ସେ ଯୋଉ ମାତାଲପୁର ସ୍ଥିତ ମାଲୁସନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟନ୍ତି। ଯାହା ତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ସେ ପୂର୍ବରୁ ବି ତାଙ୍କ ମୂର୍ଚ୍ଛା ରୋଗ ରହିଥିଲା ବୋଲି ତାଙ୍କ ବାପା ଯାହା ସୂଚନା ଦେଇଥିଲେ ଏବଂ ଏକାଧିକ ରୋଗ ବି ତାଙ୍କର ରହିଥିଲା ବୋଲି ସୂଚନା ଦଉଥିଲେ ତାଙ୍କ ବାପା।
କିନ୍ତୁ ପରୀକ୍ଷା ହଲରେ ପରୀକ୍ଷା ଦେଲାବେଳେ ମାତ୍ରାଧିକ ଚାପ ତାଙ୍କ ମୃତ୍ୟୁର କାରଣ ହେଇଛି କି?
ନାଇଁ ସଂଗ୍ରାମ, ଦେଖନ୍ତୁ, ମାତ୍ରାଧିକ ଚାପ ତ ହେଇନପାରେ, ସେ ମୂର୍ଚ୍ଛା ରୋଗ ହେଇଥାଇପାରେ। କାହିଁକି ପୂର୍ବରୁ ବି ଯେତେବେଳେ ସେ ସ୍କୁଲକୁ, ବିଦ୍ୟାଳୟ ମାଲୁସନ୍ତା ଯୋଉ ସ୍କୁଲରେ ପଢୁଥିଲେ, ସେ ସ୍କୁଲରେ ବି 2-3 ଥର ପୂର୍ବରୁ ବି ମୂର୍ଚ୍ଛା ରୋଗରେ ପଡିଥିଲେ। ସ୍କୁଲ କର୍ତ୍ତୃପକ୍ଷ ବି ନେଇକି ଯାଇଥିଲେ ଏବଂ ଭଲ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଆଜି ପରୀକ୍ଷା ହଲରେ ଯୋଉ ପଡିଯାଇଥିଲେ, ପରୀକ୍ଷା ହଲରେ ପଡିଯିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଥିଲେ ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ ସେଠାରେ ସେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଂଗ୍ରାମ।
ସମୟରଞ୍ଜନ, ଆଖପାଖରେ ଯେଉଁ ପିଲାଗୁଡ଼ିକ ପରୀକ୍ଷା ଦେଉଥିଲେ ସେମାନେ ନିଶ୍ଚିତ ଚାପଗ୍ରସ୍ତ ହୋଇଥିବେ, କାରଣ ସାଙ୍ଗସାଥି ପରୀକ୍ଷା ଦେଉଥିଲା ବେଳେ ହଲ୍ ଭିତରେ ଜଣେ ଛାତ୍ର ଟଳି ପଡ଼ୁଛି, ତାର ମୃତ୍ୟୁ ହେଉଛି। ସେମାନଙ୍କ କୋମଳମତି ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, 14-15 ବର୍ଷ ବୟସ, ଏମାନେ ସମସ୍ତେ ମଧ୍ୟ ଚାପଗ୍ରସ୍ତ ହେଇଥିବେ, ଭୟଭୀତ ହେଇଥିବେ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ତାଙ୍କ ସହପାଠୀ ଯୋଉମାନେ ରହିଛନ୍ତି ପରୀକ୍ଷା ହଲରେ ବସିକି ଏକା ସହିତ ଯୋଉମାନେ ପରୀକ୍ଷା ଦେଇଥିଲେ, ନିଶ୍ଚିତ ଭାବେ ଚାପଗ୍ରସ୍ତ ହେଇଥିବେ। ଯେହେତୁ ତାଙ୍କ ସହପାଠୀ ଜଣକ ମାନେ ପରୀକ୍ଷା ଦଉଥିବା ବେଳେ ହଠାତ୍ ଟଳି ପଡିଥିଲେ ଏବଂ ସାଙ୍ଗେ ସାଙ୍ଗେ ସ୍କୁଲ ତାଙ୍କ ଯେତିକି ସହପାଠୀ ରହିଥିଲେ ସେମାନେ ବି ତାଙ୍କୁ ମାନେ ମେଡିକାଲକୁ ନେଇଥିଲେ। ନିଶ୍ଚିତ ଭାବେ ଏକ ପ୍ରକାର ଚାପଗ୍ରସ୍ତରେ ଥିଲେ ବୋଲି ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ସମୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।